ଜଘନ୍ୟ କାଣ୍ଡ। ନାବାଳିକା ଦୁଷ୍କର୍ମ ଉଦ୍ୟମ କଲା ଦର ବୁଢା। ଗାଧେଇ ଯିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ, ଥାନାରେ ଏତଲା ଦେଲେ ପରିବାର ଲୋକେ। ଅଭିଯୋଗ ଅନୁଯାୟୀ ବିଞ୍ଝାରପୁର ଥାନା ଅନ୍ତର୍ଗତ ଗୁହାଳି ପଞ୍ଚାୟତ କରୁଣା ଗ୍ରାମର ସଞ୍ଜୟ ବଲିଙ୍କ ଦୁଇ ଝିଅ ତାଙ୍କ ଜେଜେମାଙ୍କ ସହିତ ନଦୀକୁ ସକାଳୁ ସକାଳୁ ଗାଧୋଇବା ପାଇଁ ଯାଇଥିଲେ।
ଛୁଆଙ୍କୁ ବୋଲା ଭିତରେ ଛୁଆ ଆଉ କିଛି ଜାଣିପାରୁନାହାନ୍ତି, ସେ ଯାଇଛନ୍ତି। ଗଲା ଭିତରେ ସାର୍ ସିଏ କହିକି ଆମ୍ବ ନେବା କହିକି ମୋ ଝିଅକୁ ପଛପଟୁ ଧରିଛନ୍ତି। 9 ବର୍ଷର ଝିଅ। ଧରିଲା ପରେ ମୋ ଝିଅ ଡରିକି କାନ୍ଦିଛି। କାନ୍ଦିକି ତା ଜେଜେକୁ ଡାକ ପକେଇଛି। ତା ଜେଜେ ସାର୍ ଯେତେବେଳେ ଗୋରୁ ଗୋଡ଼ିବା ପାଇଁ ଦୂରକୁ ପଳେଇଛନ୍ତି, ତା ମା ଆସିଥିଲା ପତ୍ର ଖୁଣ୍ଟିବା ପାଇଁକି। ପତ୍ର ଆଣିବା ପାଇଁ ଆସିଲା ଭିତରେ ତା ନାତୁଣୀଟାକୁ ଶୁଣିକି ସେ ତାକୁ ଧରିଛନ୍ତି। ତାକୁ ଧରିଲା ଭିତରେ ତାକୁ ଟାଣି ଆଣିକି ତାକୁ ଚପଲରେ ଦୁଇ ଚାରି ପାହାର ମାରିଛନ୍ତି।
ନଦୀ ନିକଟରେ ଝିଅ ଦୁଇ ଜଣଙ୍କୁ ଏକୁଟିଆ ଦେଖି କରୁଣା ଗ୍ରାମର ନରହରି ଜେନା 9 ବର୍ଷର ଝିଅକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଝିଅଟି ପାଟି କରିଥିଲା। ନାବାଳିକାର ପାଟି ଶୁଣି ତାର ଜେଜେମା ସେଠାରେ ପହଞ୍ଚିଯିବାରୁ ଦୁର୍ବୃତ୍ତ ନରହରି ଜେଜେମାଙ୍କୁ ବି ଆକ୍ରମଣ କରିଥିଲା, ଯାହାକୁ ନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ଅନ୍ୟପଟେ ବିଞ୍ଝାରପୁର ପୋଲିସ ମାମଲା ରୁଜୁ କରି ଝିଅର ଡାକ୍ତରୀ ପରୀକ୍ଷା କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ଯିଏ ନରିଆ ଜେନା ଯିଏ, ସେ ଡାକିଲା ଯେ ତୁ ଆମ୍ବ ନେବୁ, ପଣସ ନେବୁ, ଆଇ। ସେ ସେଠୁ ସେ ମୋ ଛୁଆ ଦୁଇଟା ଜାଣିପାରିଲେନି, ଚାଲିଗଲେ। ଚାଲିଗଲା ପରେ ସେ ନରିଆ ଜେନା ଯିଏ ଝିଅ ତାକୁ ହାଉଳି ଖାଇଲା। ହାଉଳି ଖାଇଲା ପରେ ମୋ ବାପାକୁ ଆଉ ଶୁଭିନାହିଁ, ମୋ ମାଆକୁ ଶୁଭିଛି। ମୋ ମାଆକୁ ଯେତେବେଳେ ଶୁଭିଛି, ମୋ ମାଆ ତାକୁ କ'ଣ କଲା, ଦୌଡ଼ିଗଲା। ଦୌଡ଼ିଗଲା ପରେ ନରିଆ ଜେନା ଗୋଟେ ଚପଲ ଗୋଟେ ପାର ପକେଇଲା। ପାର ପକେଇଲା ସମୟରେ ନରିଆ ଜେନା କ'ଣ କଲା, କତାଳ ଧରିକି ତାକୁ ଗୋଡ଼େଇବା ପାଇଁ ଦୌଡ଼ିଲା।
ବିଞ୍ଝାରପୁର ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।